ସମସ୍ତଙ୍କୁ ମକରର ରାତିର ଶୁଭରାତ୍ରିର ଶୁଭକାମନା। ଆଜି ଅଛି ମୁଁ ସକାଳୁ ସକାଳୁ ସାଲିଆ ସାହି ଆଦିବାସୀ ଗାଁରେ। ସେଠାରେ ଚାଲିଛି ବର୍ତ୍ତମାନ ମକରର ଆରମ୍ଭ ପର୍ବ। ଆସନ୍ତୁ ଦେଖିବା କେଉଁ ପ୍ରକାର ପାଳୁଛନ୍ତି ଆଦିବାସୀ ଗାଁରେ ମକର ପର୍ବ। ଚାଲିଛି ନିଆଁ ଲଗା, ଏପଟେ ଗାଧୁଆ, ପିଲାମାନେ ଗାଧେଇକି ନିଆଁ ଲଗାଉଛନ୍ତି। ବାବୁ, ଆଜି କ'ଣ କରୁଛ? ଏଟା କୋଉ ଜାଗା?
ଆଦିବାସୀ ଗାଁ ସାଲିଆ।
ଏଟା କ'ଣ ସବୁ ବର୍ଷ କରୁଛ?
ଆଜ୍ଞା।
ଦେଖନ୍ତୁ, ଏସବୁ ଜିନିଷ କୁଆଡ଼େ ଗାଧଉଛୁ? ଜୋରଦାର ନିଆଁ ଲାଗିଛି, ସେପଟେ ଗାଧୁଆ ଚାଲିଛି। ଭାଇ, ଏଇଟା କ'ଣ କରୁଥିଲ ଭାଇ? ଗାଧେଇକି ଆସିଲ ନା? ଏଇଟା କ'ଣ କରାହଉଛି? ମକର ପାଳୁଛ ଏ ସକାଳୁ ସକାଳୁ? କ'ଣ ସକାଳୁ ଗାଧେଇଲ? ଏ ସାଲିଆ ସାହିର ଚିତ୍ର। ସକାଳୁ ସକାଳୁ ପିଲାମାନେ ଏଠି ନିଆଁ ଲଗେଇକି, ଏଟା କ'ଣ ଏଇଟା କହନ୍ତି ବାବୁ? ଏଇଟା କ'ଣ କହନ୍ତି? ଏଇଟା କଲେ କ'ଣ ହୁଏ? ଆଁ? ସବୁ ସେକି ହେଉଛନ୍ତି ସେଠିକାର ଯୁବକ। ନିଆଁ ଲଗା ଚାଲିଛି। ଯୁବକମାନେ। ଭାଇ, ଏଇଟା କଲେ କ'ଣ ହୁଏ ତମର?
ଏଇଟା ମକର ପର୍ବରେ ଆମର ପୋଡ଼ା ହୁଏ।
ଏଇଟା କଲେ କ'ଣ ଲାଭ କ'ଣ?
ଲାଭ ସେଇଟା ଇଏଟା ଆଉ।
ଏଇଟା ଗୋଟେ ପରମ୍ପରା ତମର।
ଲୋକଙ୍କର ପର୍ବ ଗୋଟେ ଇଏ ହେଇଛି ଆଉ।
ତାପରେ କ'ଣ କ'ଣ ଆଉ ହବ?
ହଁ। ପିଠା ପଣା ଖାଇବେ ଆଉ।
ୟା ପରେ? ହଁ, ଏ ସବୁ ସାହିର, ଏଇଟା କୋଉ ସାହି ଏଇଟା?
ହଁ?
ଏଇଟା କୋଉ ସାହି?
ଏଇଟା ଆଦିବାସୀ ଗାଁ।
ଏଇଟା ପ୍ରାୟ ସବୁ ବର୍ଷ ଏମିତି ହୁଏ?
ହଁ, ସବୁ ବର୍ଷ ହୁଏ।
ଏଇ ସବୁ ପୁରା ନାଚ ଗୀତ କରୁଛନ୍ତି, ହସ ଖୁସିରେ ବୁଲୁଛନ୍ତି ପିଲାମାନେ। ଏ ଲାଗିଛି ନିଆଁ।